ରାୟଗଡ଼ା ବିଷମକଟକ ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷର ନାବାଳକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଚାଟିକଣା ପୁରୁଣା ଷ୍ଟେସନ ବଜାର ସାହିରେ ଘଟିଛି ହତ୍ୟାକାଣ୍ଡ। ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ସାରା ଦେଶରେ ଆଜିଠାରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। 14 କେଜି ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପ୍ରତି ବଢ଼ିଲା 115 ଟଙ୍କା। ଗତ ଏପ୍ରିଲଠାରୁ ବୃଦ୍ଧି ହୋଇନଥିଲା ଏଲ୍ପିଜି ଦର। ଅଷ୍ଟମ ଦିନରେ ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ। ମିଳିତ ଆକ୍ରମଣରେ ଇରାନର 1200ରୁ ଅଧିକ ମୃତ୍ୟୁ ସୂଚନା। ଏବେ ବି ସଂଘର୍ଷ ଜାରି। ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। 14ଟି ଦେଶ ଉପରେ ଅଧିକ ପ୍ରଭାବ। ବସ୍ରେ ଧାର୍ଯ୍ୟ ଦରଠାରୁ ଅଧିକ ଭଡ଼ା ଆଦାୟକୁ ନା। ନିୟମିତ ଯାଞ୍ଚ ପାଇଁ ଆରଟିଓଙ୍କୁ ଏସ୍ଟିଏର ନିର୍ଦ୍ଦେଶ। ଯାଞ୍ଚ ବେଳେ କଟକରେ 5ଟି ବସ୍ ନାଁରେ କଟିଲା ଚାଲାଣ। 10,000 ଟଙ୍କା ଲେଖାଏଁ ଫାଇନ୍। ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ଆକ୍ସନ। ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ଗୋଟିଏ କୋଠରୀରେ ବସି ପଢୁଛନ୍ତି 6ଟି ଶ୍ରେଣୀର ଛାତ୍ରଛାତ୍ରୀ। 67 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଶିକ୍ଷକ। କଟକ ନିଆଳି ପୋଖରୀଗାଁ ସରକାରୀ ସ୍କୁଲର ଏ ଚିତ୍ର। ସମସ୍ୟାର ସମାଧାନ ପାଇଁ ହେଉଛି ଦାବି। ସୁରତରେ ଠକେଇ, ଓଡ଼ିଶାରୁ ଗିରଫ। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ସଂଗ୍ରହ କରିଥିଲା କୋଟି କୋଟି ଟଙ୍କା। କମ୍ ଅବଧିରେ 2ରୁ 3 ଗୁଣା ଲାଭ ଦେଖାଇଥିଲା। ଟଙ୍କା ଫେରସ୍ତ ସମୟ ଆସିବାରୁ ହୋଇଯାଇଥିଲା ଫେରାର। ଗଞ୍ଜାମରୁ ଧରିଲା ଗୁଜୁରାଟ ସୁରତର ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ପର୍ଯ୍ୟନ୍ତ 19 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।